ଛଟ୍ ପୂଜାର ପବିତ୍ର ଅବସରରେ ସମସ୍ତ ଛଟ୍ ବ୍ରତଧାରୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତେ ଆଜି ଯେଉଁଭଳି ଭାବରେ ପବିତ୍ରତା ନେଇକି ପୂଜା କରିଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ଏଇ ବ୍ରତ ସଫଳ ହେବ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ଏଇଭଳି ଭାବରେ ସୁଖରେ ରୁହନ୍ତୁ, ସମୃଦ୍ଧି ହେଉ ତାଙ୍କର ଏବଂ ତାଙ୍କ ପ୍ରତି ତାଙ୍କର ପରିବାରର ପ୍ରତ୍ୟେକ ଲୋକ ଭଲରେ ରୁହନ୍ତୁ।
କାର୍ତ୍ତିକ ମାସରେ ଆଜି ଛଟ୍ ପର୍ବ, ଛଟ୍ ପୂଜା ଅବସରରେ ଏଠି ସବୁ ବିଶ୍ୱାସ ଗ୍ରୁପ୍ ପକ୍ଷରୁ ଆମର ବାଲିଯାତ୍ରା ପଡ଼ିଆ, ଉତ୍ତର ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ଏ ଛଟ୍ କାର୍ଯ୍ୟକ୍ରମ ହେଲା। ଆଗରୁ ବର୍ଷ ବର୍ଷ ଧରି ମଧ୍ୟ ସେଇ କୁଆଖାଇ ନଦୀ ଶଯ୍ୟାରେ ହେଉଥିଲା। ଖୁସି ଲାଗୁଛି ଯେ ଏଇ ଯେଉଁ ନୂତନ ଜାଗାଟି ଯେ ଅଧିକ ଲୋକ ସମାଗମ ହେଇପାରିବା ପାଇଁ ସୁଯୋଗ ରହିଛି ଏବଂ ମୁଁ ସେଥିପାଇଁ ବିଶ୍ୱାସ ଅନୁଷ୍ଠାନକୁ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆମର ଭାଇମାନେ, ବିହାରୀ ଭାଇମାନେ ହୁଅନ୍ତୁ, ଝାଡ଼ଖଣ୍ଡର ହୁଅନ୍ତୁ, ଏସବୁ ଅଞ୍ଚଳ ଯେଉଁମାନେ ଓଡ଼ିଶାରେ ତାଙ୍କର ଜୀବନ ଜୀବିକା ଏହାର ସଂସ୍କୃତିକି ଆଦର ନେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ସେମାନେ ଆମର ଜନଜୀବନରେ ସାମିଲ ହେଇସାରିଲେଣି ଏବଂ ମୁଁ ଖୁସି ଯେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ଯେଉଁମାନେ ଆମର ଆୟୋଜକମାନେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣ ସମସ୍ତେ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ସଂସ୍କୃତି ପ୍ରେମୀ ଲୋକ ଏବଂ ସବୁ ରାଜ୍ୟର ଯେଉଁ ଭାଷାଭାଷୀ ଲୋକ ଅଞ୍ଚଳ ଅଛନ୍ତି ସମସ୍ତଙ୍କର ତାଙ୍କ ପ୍ରତି ତାଙ୍କ ସ୍ନେହ, ସୁରକ୍ଷା ଏବଂ ଆଦର ମଧ୍ୟ ରହିଛି। ଏଣୁ ଏଇ ଛଟ୍ ପର୍ବ ଅବସରରେ ମୋର ସମସ୍ତ ଭାଇମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ବିହାର, ଝାଡ଼ଖଣ୍ଡ, ଅନ୍ୟାନ୍ୟ ଅଞ୍ଚଳରୁ, ସେମାନଙ୍କୁ ପୁନର୍ବାର ଅଭିନନ୍ଦନ ଜଣାଉଛି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।